ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତ ଆପଣମାନେ କେମିତି ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ଫଟୋକୁ ବା ଡିପିକି ଆପଣମାନେ କେମିତି ହାଇଡ଼୍ କରିପାରିବେ? କାହିଁକିନା ଗୋଟେ ଗୋଟେ ସିଚୁଏସନ୍ରେ ଏମିତି ହୋଇଥାଏ, ଆପଣମାନେ ସେ ଫଟୋକୁ କାହାକୁ ବି ମଧ୍ୟ ସେୟାର କରିବା ପାଇଁ ଚାହାନ୍ତିନି, ନିଜ ଫ୍ୟାମିଲି ହେଉ କିମ୍ବା ନିଜ ଫ୍ରେଣ୍ଡସ୍ ହୁଅନ୍ତୁ। ତ ଆପଣମାନେ କେମିତି ହ୍ୱାଟ୍ସଆପ୍ ଫଟୋକୁ ଆପଣମାନେ ବା ଡିପିକୁ ବା ପ୍ରୋଫାଇଲ୍ ପିକ୍ଚରକୁ ଆପଣମାନେ କେମିତି ହାଇଡ଼୍ କରିପାରିବେ? ସୋ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଠିକ୍ ଅଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ହ୍ୱାଟ୍ସଆପ୍ ଓପନ୍ କରିଦିଅନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ଯଦି ଆପଣମାନେ ହ୍ୱାଟ୍ସଆପ୍ରେ ଫିଙ୍ଗରପ୍ରିଣ୍ଟ ଲକ୍କୁ ଏବେ ଯାଏଁ ଇନେବୁଲ୍ କରିନାହାନ୍ତି, ତ ଆପଣମାନେ କେମିତି ଇନେବୁଲ୍ କରିପାରିବେ, ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ସେଠୁ ମଧ୍ୟ ଯାଇକି ଆପଣମାନେ ଜାଣିପାରିବେ ବା ଶିଖିପାରିବେ କେମିତି ହ୍ୱାଟ୍ସଆପ୍ରେ ଫିଙ୍ଗରପ୍ରିଣ୍ଟ ଲକ୍କୁ ଇନେବୁଲ୍ କରାଯାଏ, ସେଟା ମଧ୍ୟ ପୁରା ଫ୍ରିରେ କିମ୍ବା କୌଣସି ଆପ୍ କିମ୍ବା କୌଣସି ୱେବସାଇଟ୍କୁ ନ ଯାଇକି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଓପନ୍ କରନ୍ତୁ। ହ୍ୱାଟ୍ସଆପ୍ ଓପନ୍ କରିସାରିଲା ପରେ ଏଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଥ୍ରୀ ଡଟ୍ ଅଛି। ଠିକ୍ ଅଛି। ତ ଆପଣମାନେ ସିମ୍ପଲି ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ପୁରା ଲାଷ୍ଟ ଅପସନ୍ରେ ଅଛି ସେଟିଂସ୍। ତ ଆପଣମାନେ ସିମ୍ପଲି ସେଟିଂରେ କ୍ଲିକ୍ କରନ୍ତୁ। ସେଟିଂରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସେକେଣ୍ଡ ଅପସନ୍ରେ ଅଛି ପ୍ରାଇଭେସି। ତ ସିମ୍ପଲି ପ୍ରାଇଭେସିରେ କ୍ଲିକ୍ କରନ୍ତୁ। ପ୍ରାଇଭେସିରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତ ଆପଣମାନଙ୍କୁ ଏଠି ଦେଖନ୍ତୁ, ସେକେଣ୍ଡ ଅପସନ୍ରେ ଅଛି ପ୍ରୋଫାଇଲ୍ ଫଟୋ। ଠିକ୍ ଅଛି। ତ ଏଠି ଆପଣ ପ୍ରୋଫାଇଲ୍ ଫଟୋରେ କ୍ଲିକ୍ କରନ୍ତୁ, ସିଲେକ୍ଟ କରନ୍ତୁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର ଏଇଟା ଏଭ୍ରି ୱାନ୍ରେ ଥିବ। ଠିକ୍ ଅଛି। ଆଣ୍ଡ ସେକେଣ୍ଡ ହେଲା ମାଇ କଣ୍ଟାକ୍ଟ। ଠିକ୍ ଅଛି। ଆପଣମାନଙ୍କ କଣ୍ଟାକ୍ଟ ଲିଷ୍ଟରେ ଯେତିକି ବି ମେମ୍ବର ଥିବେ, ସେମାନେ ହିଁ କେବଳ ଆପଣମାନଙ୍କର ଡିପି ଦେଖିପାରିବେ। ଅନ୍ୟ କୌଣସି ବ୍ୟକ୍ତି, ଅନନୋନ୍ ବ୍ୟକ୍ତି ଆପଣଙ୍କର ଡିପି ଦେଖିପାରିବ ନାହିଁ। ଠିକ୍ ଅଛି। ଆଣ୍ଡ ଥାର୍ଡ଼ ଅପସନ୍ରେ ଦେଖନ୍ତୁ ଅଛି ମାଇ କଣ୍ଟାକ୍ଟ। ଠିକ୍ ଅଛି। ତ ଆପଣ ଥାର୍ଡ଼ ଅପସନ୍ରେ କ୍ଲିକ୍ କଲେ ଏଠି ଆପଣମାନେ ଯେଉଁ ମେମ୍ବରକୁ, ଠିକ୍ ଅଛି, ଏଠି ଆପଣମାନେ ଯେଉଁ ମେମ୍ବରକୁ ଫଟୋ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବର ଆପଣମାନଙ୍କର ହେଇଥାଇପାରେ, ଆପଣମାନେ ଯାହା ଯେଉଁମାନଙ୍କୁ ଫଟୋ ଦେଖିବା ପାଇଁ ଚାହୁଁନାହାନ୍ତି କିମ୍ବା ସେମାନେ ଦେଖିପାରିବେନି ଆପଣମାନଙ୍କର ଡିପି, ସେମାନଙ୍କୁ ସିଲେକ୍ଟ କରିଦିଅନ୍ତୁ। ଠିକ୍ ଅଛି। ଆପଣ ଯାହାକୁ ମଧ୍ୟ ଚାହିଁବେ ଏଠି ସିଲେକ୍ଟ କରିପାରିବେ। ଠିକ୍ ଅଛି। ସିଲେକ୍ଟ କରିସାରିଲା ପରେ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ, ଠିକ୍ ଅଛି, ଗୋଟେ ଠିକ୍ର ଆଇକନ୍ ଅଛି। ତ ଆପଣମାନେ ସିମ୍ପଲି ଠିକ୍ର ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି। ଠିକ୍ର ଆଇକନ୍ରେ କ୍ଲିକ୍ କରିସାରିଲା ପରେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଏଠି କିଛି ବି ମେମ୍ବର ନଥିଲେ। ଠିକ୍ ଅଛି। ଏଠି ୱାନ୍ କଣ୍ଟାକ୍ଟ ମୋର ହେଇସାରିଛି। ତ ଏଠି ଆପଣମାନେ ଏମିତି ଚାହିଁଲେ ଯେଉଁମାନଙ୍କୁ ଏଠି ଚାହୁଁଛନ୍ତି ଆପଣମାନଙ୍କର ସେମାନେ ଆପଣମାନଙ୍କର ଡିପି ନ ଦେଖନ୍ତୁ ବୋଲି, ସେମାନଙ୍କୁ ଏଠି ସିଲେକ୍ଟ କରିକି ସିଲେକ୍ଟ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏମିତି ଚାହିଁଲେ ଆପଣମାନେ ନିଜ ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ଫଟୋକୁ ହାଇଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଭିଡ଼ିଓ କିଛି ହେଲ୍ପଫୁଲ୍ ହେଇଥିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ଆଉ ଥରେ କହିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।